ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ, ଏଇ ଅଞ୍ଚଳ ଇଏ ହେଉଛି ମେରାକାନି। ଆପଣମାନଙ୍କର ଅନୁମାନ ଥିବ, ଏଇ ଦେଖନ୍ତୁ, ଚତୁର୍ଦିଗ ପର୍ବତ ପାହାଡ଼ରେ ଘେରା, ଏମିତି ପର୍ବତ ପାହାଡ଼ରେ ଘେରା ଏଇ ଗାଁରେ ଆଦିବାସୀ ପରଜା ସମ୍ପ୍ରଦାୟର ଏଇ ଲୋକ ଅଛନ୍ତି, ଯେଉଁମାନେ କି ପ୍ରତିଦିନ ଖଟି ଖାଇବା ଲୋକ। ଏଇ ଖଟି ଖାଇବା ଲୋକ, ମଇ ମୁଣ୍ଡିଆ ଲୋକ, ମାଣ୍ଡିଆ ପେଜ ଖିଆ ଲୋକ, ଲଣ୍ଡା ପେଜ ଖିଆ ଲୋକ, ଏଇ ଲୋକମାନେ ବହୁ କଷ୍ଟରେ ଜୀବନ ନିର୍ବାହ କରୁଛନ୍ତି। କାହାକୁ ଘର ମିଳିଛି ତ କାହାକୁ ଘର ମିଳିନାହିଁ, କାହାକୁ ପେନସନ ମିଳିଛି ତ କାହାକୁ ପେନସନ ମିଳିନାହିଁ। ଏଇ ଗାଁରେ ଗତ କିଛି ମାସ ତଳେ ନବରଙ୍ଗପୁର ଜିଲ୍ଲାର ସକଳ ବଡ଼ ବଡ଼ ଅଫିସର, କଲେକ୍ଟର ଠାରୁ ପିଅନ ପର୍ଯ୍ୟନ୍ତ ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ଆସି ଏଇଠି ଗୋଟେ ବିରାଟ ସଭା ଆୟୋଜନ କରିଥିଲେ, ଯୋଉ ସଭାରେ କି ଏଇ ପାଖରେ ବାଉଁଶ ବଣ ତିଆରି ହେଇଥିଲା। ଏଇ ବାଉଁଶ ବଣ ତିଆରି ପରେ ପରେ ଆଉ କୌଣସି ଅଫିସର ମାନଙ୍କର ଦେଖା ନାହିଁ। କୋଟି କୋଟି ଟଙ୍କା ବ୍ୟୟରେ ଏଇ ଗାଁରେ ରାସ୍ତା ତିଆରି କରିବା ପାଇଁ ସେମାନେ ଯୋଜନାବଦ୍ଧ ଥିଲେ। କିନ୍ତୁ ଆଜି ଆମେ ଯୋଉ ପରିସ୍ଥିତିରେ ପହଞ୍ଚିଛୁ, ଆପଣ କହିଲେ ବିଶ୍ୱାସ ଲାଗିବ ନାହିଁ। ଏଇଠି ଝରଣା ଅଛି, ନଦୀ ଅଛି, ନାଳ ଅଛି। ଏଇ ଗାଁରେ କେବଳ ରାଜନୀତିଆ ନେତା ଆଉ କେତେ ଜଣ ଅଫିସର ଅଛନ୍ତି, ଯେଉଁମାନେ କେବେ କେବେ ଆସନ୍ତି ଆଉ ଏଇ ଲୋକମାନଙ୍କୁ ଠକି ଖାଇବାର ଗୋଟେ ସିଧାସଳଖ ରାସ୍ତା ସେମାନେ ଦେଖିଦେଇଛନ୍ତି। ତ ନିଶ୍ଚିତ ଭାବରେ ଆଜି ଆମକୁ ଏମାନଙ୍କୁ ପଚାରି ବୁଝିବାକୁ ପଡିବ ଯେ ଆପଣଙ୍କ ନାଁ କଣ ଆଜ୍ଞା?
ଜଗନ୍ନାଥ ଜାନେ।
କଣ ଆପଣଙ୍କର ଗାଁର ଅସୁବିଧା ଅଛି?
ସବୁ ତ ଅସୁବିଧା ଆଜ୍ଞା।
କଣ କୁହନ୍ତୁ?
ରୋଡ, ରାସ୍ତା, ପାଣି, ବୋରିଂ ପାଣି ସବୁ ଅସୁବିଧା।
ଆପଣମାନେ କେମିତି ଚଳୁଛନ୍ତି ଆଜ୍ଞା?
ଆଜ୍ଞା, ଜଣିଆ ପାଣି କହୁଛୁ, ସେଟା ହେଲେ ପାଣି ଅସୁବିଧା ହେଲେ।
ଆଚ୍ଛା, ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା କଣ ଅଛି?
ଖାଇବାଟା ତ ବେଶ ଅସୁବିଧା ଆଜ୍ଞା।
ସ୍କୁଲ କେମିତି ଚାଲିଛି?
ସ୍କୁଲ ବି ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି?
ହଁ।
ରାସ୍ତା କେମିତି ଚାଲିଛି?
ରାସ୍ତା ତ ବିଲକୁଲ ଦେଖ ନାହିଁ ଆଜ୍ଞା, ରାସ୍ତା ତ ବିଲକୁଲ ସବୁ ଅଛି ଆଉ ବେକାର ବେକାର କାମ କରିବାକୁ ଆସିବ ତ ନାଇଁ ନି କାମ।
ହେଲେ ଯେତେବେଳେ ଇଏ ଯୋଉ ରାସ୍ତାରେ ମୁରୁମ କୁଡା କୁଡା ହେଇଛି, ରାସ୍ତାରେ ମେଟେଲ ଉଠି ଯାଇଛି, ଆକୁ ଆପଣ କଣ କାହାକୁ ଜଣେଇଥିଲେ କି?
ଆମେ ଡାକ୍ତର ଫୋନ କଲା କେଡ଼େ କଷ୍ଟ ଆସୁଛି ଆଜ୍ଞା, କେତେ କଷ୍ଟରେ ଆସୁଛି। ଆରି ଆମର ସ୍କୁଲ ପିଲାମାନଙ୍କୁ ମିଶା ସେ ପାସବୁକ୍ ମାଗିନେଲେ ଆଜ୍ଞା, ଚୌକେ ପଇସା ଦେବୁ ବୋଲି ପଇସା ନାଇଁ ଦେଲା ଆଜ୍ଞା।
ଆଚ୍ଛା, ତ ଆଜିର ଦିନରେ ଆପଣମାନେ ଯୋଉ ପ୍ରକାର ଭାବରେ ଅସୁବିଧାରେ ଅଛନ୍ତି, ଏ ଅସୁବିଧା ବିଷୟରେ କାହାକୁ ଜଣେଇଛନ୍ତି କେବେ?
ଆଜ୍ଞା, ଆମେ ବିଡିଓ କହିଲୁ ଆଜ୍ଞା, ବିଡିଓ ମିଶା ଶୁଣିବାର ନାହିଁ ଆଜ୍ଞା ଆମର କଥା।
ତ ଦେଖନ୍ତୁ, ଆଜି ଦିନରେ ଆପଣଙ୍କର ଗାଁକୁ ଯେତେବେଳେ ଆପଣ ଗାଈ ଗୋରୁ ଛେଳି ମେଣ୍ଢା ଖରାପ, ଦେହ ଖରାପ ହଉଛି, ସେତେବେଳକୁ ଆପଣ ପଶୁ ଡାକ୍ତରକୁ ଡାକୁଛନ୍ତି, ତ ସେ ପଶୁ ଡାକ୍ତରକୁ କଣ ଆପଣ ପଇସା ପତ୍ର ଦଉଛନ୍ତି?
ଆଜ୍ଞା, ମୁଣ୍ଡ ପିଛା ସେ 500 ଟଙ୍କା ଲେଖା ନେଉଛି ଆଜ୍ଞା।
500 ଟଙ୍କା?
ହଁ, 5 ଟଙ୍କା, 5 ଟଙ୍କା।
ମୁଣ୍ଡ ପିଛା 5 ଟଙ୍କା, ସେଟା ସରକାରୀ ରେଟ୍ ଥିବ।
ହଁ ଆଜ୍ଞା।
ଆଉ କଣ ଗାଈ ଛେଳି ମାନଙ୍କୁ ଆଉ ଗାଈ ମାନଙ୍କୁ?
ଛେଳି ମାନଙ୍କୁ ସେତିକି ଆଜ୍ଞା, ଛେଳି ମାନଙ୍କୁ ସେମିତି ନାହିଁ।
ଆଚ୍ଛା, ତ ଆଗାମୀ ଦିନରେ ଆପଣ କଣ ଚିନ୍ତା କରୁଛନ୍ତି ଆଜ୍ଞା? ଏ ଯୋଉ ଗାଈ ଗୋରୁ ଛେଳି ମେଣ୍ଢାକୁ ଏ ଯୋଉ ଦେହ ଖରାପ ହେଲେ ସେମାନଙ୍କୁ ହସ୍ପିଟାଲ ନଉଛନ୍ତି ନା ତାଙ୍କୁ ଆସିକି ଦେଖୁଛନ୍ତି ନା ଆପଣ
ସେ ଡାକଲେ ସେ ଆଇବ ଆଜ୍ଞା, ଡାକିବ ନାହିଁ ସେ ଆଇବ ନାହିଁ, ଆରି ଗୋଟେ ଦିନ ଆରି ସେ ପରେ ଆଇବ ସେ।
ଏମିତି ଅସୁବିଧା ଅଛି ଏଇଠି, ସବୁ ପ୍ରକାର ଅସୁବିଧା ଅଛି। ଏଇ ଗାଁରେ ପାଠର ଅସୁବିଧା, ଏଇ ଗାଁରେ ଶିକ୍ଷାର ଅସୁବିଧା, ଏଇ ଗାଁରେ ଶିକ୍ଷକର ଅସୁବିଧା, ଏଇ ଗାଁରେ ଡାକ୍ତରର ଅସୁବିଧା। ଏଇ ଗାଁରେ ଯୋଉ ଗରିବ ଲୋକ ଅଛନ୍ତି, ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। କୋଉ ଆଶା ଦିଦି ଥରେ ମାସକୁ ଥରେ ଆଇଲେ ଆସିଲା, ନହେଲେ ନାହିଁ। କୋଉ ପଶୁ ଡାକ୍ତରଙ୍କର ଗାଡି ଥରେ ମାସକୁ ଥରେ ଆସିଲା, ନହେଲେ ନାହିଁ। କୋଉ ଡାକ୍ତରଙ୍କର ଏଇ ଯୋଉ ଭ୍ରାମ୍ୟମାଣ ବିନା ପଇସାରେ ଯୋଉ ଔଷଧ ଦିଆହଉଛି, ସେଇ ଗାଡି ବି କୋଉ ବର୍ଷକୁ ଥରେ ଆଇଲା, ନହେଲେ ନାହିଁ। ତ ଏଇଠି ଆମ୍ବୁଲାନ୍ସ କେମିତି ଆସୁଛି, କିଏ କହିବେ? ଆମ୍ବୁଲାନ୍ସ କେବେ ଡକେଇଛନ୍ତି କି ଆପଣମାନେ? ଆପଣ ଡକେଇଛନ୍ତି କି ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ଡକାଇଥିଲୁ ଆଜ୍ଞା।
ହଁ, କଣ ହେଲା?
ଏ ଗାଁ ରାସ୍ତା ଖରାପ ବୋଲିକି ସେ ଗାଁ ପାଖରେ ଗାଁ ସେଠି ଏକା ନେଇକି ଛାଡ଼ବାର ଅଛି, ନହେଲେ ଗାଁ ଭିତରେ ଆସୁନଥିଲା।
ଆମ୍ବୁଲାନ୍ସ ବି ଏ ଗାଁକୁ ଆସିବ ନାହିଁ। କାରଣ ଆପଣମାନେ ଆସନ୍ତୁ, ଥରେ ଦେଖିବେ। ଏଇ ଗାଁରେ କଲେକ୍ଟର ଆସିଥିଲେ, ଏଇ ଗାଁରେ ଜିଲ୍ଲାର ମୁଖ୍ୟ ମୁଖ୍ୟ ଅଫିସର ମାନେ ଆସିଥିଲେ, ଯୋଉମାନେ ଏଇ ଗାଁକୁ ଭଲ ଭାବରେ ଦେଖିଛନ୍ତି। ତ ଆଜିର ଦିନରେ ଏଇ ଗାଁରେ ମୁଁ ଆପଣମାନଙ୍କୁ ବୁଲିକି ଦେଖେଇବି। ଏଇ ଗାଁର ସ୍ଥିତି ବହୁତ ଖରାପ। ଚତୁର୍ଦିଗ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ। ଏଇ ଗାଁକୁ ଲାଗିକି କଳାହାଣ୍ଡି ଅଛି। ଏଇ ଗାଁର ଲୋକ ପ୍ରତିଦିନ ଖଟିଖିଆ ଲୋକ, ଏଠି ଖଟି ଖାଆନ୍ତି। ଏଇ ଗାଁରେ ବାଉଁଶର ଗୁଲି, କୁଲା, ବିଭିନ୍ନ ପ୍ରକାର ଜିନିଷ ତିଆରି ହୁଏ। ଏଇ ଗାଁରେ ସଂସ୍କାର ଅଛି, ଏଇ ଗାଁରେ ସଂସ୍କୃତି ଅଛି, ହେଲେ ସରକାରଙ୍କର ଆଖି ନାହିଁ। ନବରଙ୍ଗପୁର ଜିଲ୍ଲାରୁ ପ୍ରଭଞ୍ଜନ ତ୍ରିପାଠୀ, ବର୍ଷା ବେବୀଙ୍କ ସହ ନ୍ୟୁଜ୍ ପାଇଁ। ଟିଫିନ ଖାଇବା ପାଇଁ 500 600 ଟଙ୍କା ଦେଲେ ଯାଇକି ଏମାନଙ୍କୁ ପେନସନ ଦିଆହଉଛି। ତ କଣ ହେଇଛି ମା ପ୍ରକୃତରେ?
Ade nati manas school intara ya school pahi darde. Ade ta padar pogna paite kata dabung paya paya andar intan master pa hanas master pa e dabung pahi dande area tin dabung itar school himana ka manas in dabung.
ଆଚମ୍ବିତର କଥା, ଏଠି ଶିକ୍ଷକ ଯେମିତି, ଏଇଠି ଅଙ୍ଗନବାଡି ସେମିତି, ଏଠିର ଡାକ୍ତର ସେମିତି, ଏଇଠିର ପଶୁ ଡାକ୍ତର ସେମିତି, ଏଇଠିର ରାସ୍ତାଘାଟ ସେମିତି, ଏଇଠି ପାଣିର ସୁବିଧା ନାହିଁ। ଏଇଠି ମଣିଷ ବଞ୍ଚିବ କେମିତି? କେବଳ ଇଲେକ୍ସନ ବେଳକୁ ଆସିକି, ଇଲେକ୍ସନ ବେଳକୁ ଆସୁଛନ୍ତି ବାବୁ। ତମର ବି ପେନସନ ହେଇନାହିଁ?
ନାଇଁ।
ଏଇଠି ପେନସନ ହେଇନାହିଁ, ପେନସନ ଏଇଠି ହେଇନାହିଁ। ଏଇଠି 80 ବର୍ଷ ହେଲାଣି ବୁଢାକୁ। ଆପଣଙ୍କର କିଏ ପଇସା ପତ୍ର ମାଗୁଛନ୍ତି ନା କଣ? ଏଇଠି ପଇସା ବି ମାଗୁଛନ୍ତି। ପେନସନ ପାଇଁ ପଇସା ଦରକାର, ପଇସା ନହେଲେ ପେନସନ ନାହିଁ। ଏଇଠି ଯୋଉ କୁକୁଡ଼ା ଆସିଲା, ଏ କୁକୁଡ଼ା କଣ ହେଲା? ଏଇଠି କୁକୁଡ଼ା ଆଣୁ ଆଣୁ ସାଙ୍ଗେ ସାଙ୍ଗେ କୁକୁଡ଼ା ମରିଯାଇଛନ୍ତି। ସେମାନେ ମା ମାନେ କହୁଛନ୍ତି କୁକୁଡ଼ା ମରିଯାଇ। ଆପଣଙ୍କୁ ଯୋଉ 500 ଟଙ୍କା ଲେଖା ଦେବାର ଥିଲା ଆପଣଙ୍କର ଖାତାରେ, ଏ କୁକୁଡ଼ା ମାନଙ୍କ ପାଇଁ ଖାଇବାକୁ ଦେବାର ଥିଲା, ତ ପଶୁ ଡାକ୍ତରର ଏ ଯୋଉ ଗାଡ଼ିଟା ଆସିକି ପହଞ୍ଚିଲା କି? ପଇସା ବି ଦିଆ ହେଇନି। ଏଠି ପେନସନ ପାଇଁ ପଇସା ଦରକାର, କୁକୁଡ଼ା ଆଣିଲା ପରେ ସେମାନେ ବି ପଇସା ଦରକାର, ସେମାନଙ୍କୁ 500 ଟଙ୍କା ଲେଖା ଦରକାର। ଯୋଉ 500 ଟଙ୍କା ଆଉ ସେମାନଙ୍କ ଦାନା ଦେବା କଥା, ସେଇ ଦାନା ବି ଏମାନଙ୍କୁ ଦିଆଯାଉନାହିଁ। ତ ଭାବିବାର କଥା, ଆଜିର ଦିନରେ, ଆଜିର ବୈଜ୍ଞାନିକ ଦିନରେ, ଆଜି ନବୀନ ପଟ୍ଟନାୟକଙ୍କର ସରକାରର ଦିନରେ ଏଇ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଏଇ ସୃଷ୍ଟି ଭିତରେ ମଣିଷ ବଞ୍ଚିବ କେମିତି? ଏଇଠି ଜୀବନ ଚାଲିଛି, ଏଇଠି ଜୀବନ ଚାଲିଛି। ପର୍ଜା ଭାଷା, ଏଇ ପର୍ଜା ଭାଷା, ଏଇ କନ୍ଧ ଭାଷା, ପ୍ରଚଳିତ ଭାଷା ଏଇ ସୀମାନ୍ତ ଅଞ୍ଚଳରେ ଆଜିର ଦିନରେ। ନବୀନ ସରକାର, ଆପଣଙ୍କୁ ଆମର ଅନୁରୋଧ, ଏଇଠିର ପ୍ରଶାସନ, ଆପଣଙ୍କୁ ଆମର ଅନୁରୋଧ, ଏଇ ଗରିବ ଲୋକମାନଙ୍କର ଦୁଃଖ ବୁଝିବା ପାଇଁ ଆପଣମାନେ ଅଫିସର ପଠାନ୍ତୁ। ଆପଣମାନେ ଦେଖନ୍ତୁ ଏଇଠିର ରାସ୍ତାଘାଟ, ଏଇଠିର ଶିକ୍ଷା ବ୍ୟବସ୍ଥା, ଏଇଠିର ଅଙ୍ଗନବାଡି ବ୍ୟବସ୍ଥା, ଏଇଠିର ଆଶା ଦିଦିଙ୍କର ବ୍ୟବସ୍ଥା, ଏଇଠିର ପଶୁ ଡାକ୍ତରଙ୍କର ବ୍ୟବସ୍ଥା ଆଉ ଏଇଠିର ସ୍ୱାସ୍ଥ୍ୟ ଅବସ୍ଥା। ଆପଣମାନଙ୍କୁ ଆଉ ଅଧିକ କଣ କହିବାର ଅଛି? ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ଏଠି ଜଳ ଜଳ ଆପଣମାନଙ୍କୁ ଦେଖାଯାଉଛି ଯେ ପ୍ରକୃତରେ ଏଇଠିର ପ୍ରଶାସନ କି ପ୍ରକାର ଭାବରେ ଏମାନଙ୍କୁ ବ୍ୟବହାର କରୁଛି। ତ ନବରଙ୍ଗପୁର ଜିଲ୍ଲାରୁ ପ୍ରଭଞ୍ଜନ ତ୍ରିପାଠୀ, ବର୍ଷା ବେବୀଙ୍କ ସହ ନ୍ୟୁଜ୍ ଲକ୍ଷ୍ମୀ।